ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ବର୍ଷା ଋତୁ ଉପରେ ଆପଣମାନଙ୍କୁ କିଛି ଦେଖେଇବି। ଦେଖନ୍ତୁ, ଆମ ପିଲାମାନେ ବର୍ଷା ଋତୁରେ ଡ୍ରଇଂ ବନେଇଛନ୍ତି। ଏବେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି ବର୍ଷା ଋତୁରେ କ'ଣ କ'ଣ ସବୁ ହୁଏ। ଫାଷ୍ଟ ଦେଖନ୍ତୁ, ଆମର ବର୍ଷା ଋତୁରେ ଦୁଇ ଜଣ ଭାଇ ଭଉଣୀ ଦୁଇ ଜଣ ବର୍ଷାରେ ଭିଜୁଛନ୍ତି, ବହୁତ ମସ୍ତି କରୁଛନ୍ତି। ତାପରେ ଆମର ଆସିଲା ଦୁଇ ଜଣ ଭାଇ ଭଉଣୀ ଦୁଇ ଜଣ ସ୍କୁଲ ଯାଉଛନ୍ତି ବର୍ଷାରେ। ଆଉ ଜଣେ ତାଙ୍କ ବାପା ଜଣେ ବର୍ଷାରେ ଭିଜି ଭିଜିକା ପରିବା ନେଇକି ଘରକୁ ଫେରୁଛନ୍ତି। ଆଉ ଏଠି ଦୁଇ ଭଉଣୀ ବର୍ଷାରେ ଭିଜି ଭିଜିକା ଘରକୁ ଫେରୁଛନ୍ତି। ଆଉ ଆମର କୁନି ଝିଅଟି ଏଠି ଡଙ୍ଗା ଭସଉଛି। ଦେଖ, ବର୍ଷା ଋତୁରେ ତ ଆମେ ସମସ୍ତେ ଛୋଟବେଳେ ଡଙ୍ଗା ଭସେଇଥାନ୍ତି, ସେ ମଧ୍ୟ ସେଠି ଡଙ୍ଗା ଭସଉଛି। ଆଉ ଗୋଟେ ପିଲା ଦେଖ, ଏଠି ମାଛ ଧରୁଛି, ବର୍ଷାରେ ଭିଜିକି ଗୋଟେ ଛତା ଧରିକି ମାଛ ଧରୁଛି। ଆଉ ଦୁଇ ଜଣ ଏଠି ସ୍ୱାମୀ ସ୍ତ୍ରୀ ଆମର ତଳି ରୁଉଛନ୍ତି। ଆଉ ଜଣେ କୃଷକ ଦେଖ, ହଳ କରିସାରିଲା ପରେ ଘରକୁ ଫେରୁଛି। ଆଉ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତଳି ନେଇକି ବିଲକୁ ଯାଉଛନ୍ତି। ଆଉ ଏଠି ଜଣେ କୃଷକ ଭାଇ ଆମର ଚାଷ କରୁଛନ୍ତି। ଆଉ ଜଣେ କୁନି ଝିଅ ବର୍ଷାରେ ଭିଜି ଭିଜିକା ଘରକୁ ଯାଉଛି। ଏଠି ଆମର ବହୁତ ଜୋରେ ବର୍ଷା ହେଉଛି, ପିଲାମାନେ ସମସ୍ତେ ବର୍ଷାରେ ଭିଜୁଛନ୍ତି, କିଏ ସମସ୍ତେ ନିଜ ନିଜର କାମ କରୁଛନ୍ତି। ଭିଡ଼ିଓଟା ଆପଣମାନଙ୍କୁ ଯଦି ପସନ୍ଦ ଆସିଲା, ଲାଇକ୍ କରିବେ। ଆମ ଡ୍ରଇଂ କେମିତି ଲାଗିଲା, ବର୍ଷା ଋତୁର ଡ୍ରଇଂଟା କେମିତି ଲାଗିଲା, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରିକି ବତେଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। Thank you.